ଖଡିଆଳ ଗୋଶାଳପଡ଼ାରେ ହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡିଆଳ ଗୋଶାଳପଡ଼ାରେ ହତ୍ୟା ଅଭିଯୋଗ। ଲକ୍ଷ୍ମୀପୁର ନିବାସୀ ସୁରେଶ ବାରିକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା ଅଭିଯୋଗ। ଏହି ଘଟଣା ନେଇ ଖଡିଆଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ଖଡିଆଳ ୱାର୍ଡ ନମ୍ବର 12 ନିବାସୀ କ୍ଷମାରାଜ ରାଉତରାୟ ଖଡିଆଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହତ୍ୟା ଶିକାର ହୋଇଥିବା ମିତୁ ବାରିକଙ୍କ ଜୋଇଁ ଅଟନ୍ତି। ବର୍ତ୍ତମାନ ଖଡିଆଳ ଥାନାରେ ବେଣୁଧର ମାଝୀ ନାମକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ଓ ହତ୍ୟାକାରୀ ଦୁଇ ଜଣ ଫେରାର ଅଛନ୍ତି। ତେଣୁ ସମସ୍ତ ହତ୍ୟାକାରୀମାନଙ୍କୁ ଗିରଫ କରାଯାଉ ବୋଲି ଉତ୍ତ୍ୟକ୍ତ ବ୍ୟକ୍ତିମାନେ ଖଡିଆଳ ଥାନା ସମ୍ମୁଖରେ ଉତ୍ତେଜନା ଲାଗି ରହିଥିବା ବେଳେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ହତ୍ୟା ଶିକାର ହୋଇଥିବା ପରିବାରକୁ ସରକାରୀ ସହାୟତା ପାଇବା ପାଇଁ ଦାବି ଓ ହତ୍ୟାକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ବିକ୍ଷୋଭକାରୀମାନଙ୍କ ଦାବି ରହିଛି।
ମୁଇଁ ଲକ୍ଷ୍ମୀପୁରର ଭଗବାନ ବାରିକ ଆଉ ଏନୁ ଯେ ପ୍ରେସ୍ ରିପୋର୍ଟର ଅଛନ୍, ପ୍ରମେୟର ପୁତୁରା ପିଲା ମୁଁ ପରମେଶ୍ୱର ବାରିକର। ଆଉ ପରମେଶ୍ୱର ବାରିକ ଯେ ପ୍ରେସ୍ ରିପୋର୍ଟର ଅଛନ୍ ପ୍ରମେୟର, ତାଙ୍କର ପୁତୁରାକୁ ଆଜି ଖରିଆର ଅଞ୍ଚଳରେ ମର୍ଡ଼ର ହେଇଛି। ତ ମର୍ଡ଼ର ହେବାର କଥା ଶୁଣିଲାକୁ ଆମେ ସବୁ ଆସିଲୁ, ଦେଖିଲୁ। ତ କିଏ ମର୍ଡ଼ର କରିଛି, କ'ଣ କରିଛି, ତ ଆମେ ତ କିଛି ଜାଣିନୁ ତା ବାବଦରେ। ତ ଆସିକି ଏଫଆଇଆର୍ ଦେଲୁ ଇଆଡ଼େ। ତ ଆମେ ଯେତେ କହିବାର କଥା ହେଲା ଯେ ଯିଏ ବି ମର୍ଡ଼ର କରୁଛି ତାକୁ କଠୋରରୁ କଠୋର ଦଣ୍ଡ ମିଲୁ। ଆଉ ସେ ପରିବାରର ସେ ହେଉଛି ଜଣେ ଗୋଟେ ବୋଲି ପିଲା, ତ ତାର କ୍ଷତିପୂରଣ ବି ଦିଆଯାଉ, ବୁଝିପାରିଲେ? ତାକୁ ତ ଗଲାରେ ମାରା ହେଇଛି ଆଜ୍ଞା, ପୁରା ଏଇନ ଏକା ଏଇ ପରସେଣ୍ଟ ତାକୁ ମାରି ଦିଆହେଇଛି। ଯେତେବେଳେ ମିଶନ ହସ୍ପିଟାଲରେ ଗଲା, ସେନ ଡକ୍ଟର ରିପୋର୍ଟ ଦେଖିଲା ପରେ ମିଶନରେ ଏକା ସେ ଡେଥ୍ ହେଇଯାଇଛି।
କାଁ ଅସ୍ତ୍ରରେ ମାରିଛନ୍ତି? କାଠରେ ମାରିଛନ୍ତି?
ନାଇଁ, ସେଟା ତ ଜଣା ନାଇଁ ପଡ଼ବାର୍। ସେଟା ଇନକ୍ୱାରି ହେଲା ପରେ ଏକା କହିହେବା ସାର୍, ବୁଝିଲେ କି? ହଁ, ଅଭିଯୁକ୍ତ ବେଲେ ଜଣେ ବୁଢ଼ାକୁ ଧରିଛି। ଆଉ ଲୋକେ କହିବାର ହିସାବରେ ଆଉ ଦୁଇ ଜଣ ସେମାନେ ଫେରାର ଅଛନ୍ତି। ଏପର୍ଯ୍ୟନ୍ତ ପୋଲିସ ତାକୁ ଆରେଷ୍ଟ କରିନାହିଁ। ତ ଯଥାଶୀଘ୍ର ଆମେ ଷ୍ଟ୍ରାଇକ୍ କରିବାର କଥା ହେଲା, ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ ଆଉ ପ୍ରଶାସନ ସେ ଧ୍ୟାନ ଦିଆଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ ତାକୁ।
ବାରିକ। ଏଇଟା ମୋର ପୁତୁରା ଗୋଟେ ମର୍ଡ଼ର କରିଦେଲେ ଆଜ୍ଞା। ତ ଗୋଟେ ଆସାମୀକି ଧରା ହେଇଛେ, ଆର୍ ଯେନ୍ ସଂଶ୍ଳିଷ୍ଟ ଅଛନ୍ତି ସେ ଆସାମୀମାନଙ୍କୁ ବି ଗିରଫ କରାଯାଉ ଆରୁ ପୁରା କଠୋର କଠୋର ଦଣ୍ଡ ଦିଆଯାଉ ଆଜ୍ଞା। ତା ମାମୁଁ ଘର ଆସିଥିଲା। ହଁ, ଏଇଟା ଆଜ୍ଞା, ଏଇଟା ରାସ୍ତା ରୋକ କରାହେଉଛି। ହଁ, ସେମାନକେ କଠୋର ଦଣ୍ଡ ଦିଆଯାଉ ଆଜ୍ଞା, ଆଉ କ୍ଷତିପୂରଣ ଯାହା ବି ଘଟଣା ଘଟି ଯାଇଛି ଆଜ୍ଞା, ତ ଗିରଫ କରାଯାଉ ସେମାନକେ ଆଜ୍ଞା। ଛଡ଼, ଲୁହା ଛଡ଼ରେ ମାରିଛନ୍ ଆର୍ ଗେଡ଼ା କାଁତେ ମାରିଛନ୍ ଆଜ୍ଞା।